What happened, Raj? ତୁ ଫେରି ଆସିଲୁ କାହିଁକି?
ମଲ୍ଲିକା କାଇଁ ଭାଇ?
ରାନୀ ତୋ ସହିତ। ମୋ ବୋହୂ କୋଉଠି ଅଛି?
I need to make a call, କାହିଁକି ନା ମଲ୍ଲିକାଙ୍କୁ ଲକଅପ୍ରୁ ବାହାର କରିବାର ଅଛି।
ଏସବୁ ତୋ କାମ ନା ରାନୀ? ତୁ ପ୍ଲାନ୍ କରିକି ମଲ୍ଲିକାକୁ ହାଜତ ଭିତରେ ପୁରେଇଛୁ।
ଯେ ଭୁଲ କରେ ତାକୁ ଦଣ୍ଡ ମିଳେ ନା?
ମୋ ବୋହୂ ଏମିତି କଣ ଭୁଲ କରିଛି ଯେ ପୋଲିସ ତାକୁ ଆରେଷ୍ଟ କରିକି ନେଇକି ଲକଅପରେ ରଖିଛି?
ଆପଣଙ୍କ ଭୁଲ ପାଇଁ ହିଁ ଆଜି ମଲ୍ଲିକା ଲକଅପରେ।
Shut up, Rani!
କାମ୍ ଡାଉନ୍ ଶାଶୁମା, ଏତେ ରାଗ ଦେହ ପାଇଁ ଖରାପ। ମୋ ବାହାଘରକୁ ଭାଙ୍ଗିବା ପାଇଁ ଯଦି କେହି ବି ଚେଷ୍ଟା କର, ତାହେଲେ ମୁଁ କେବେ ବି ଚୁପ୍ ବସିବିନି। ମାଇଣ୍ଡ ଇଟ୍।
ଏ ସିନ୍ଦୁର ମୋର ପ୍ରତିଜ୍ଞା ରାନୀ, ଏ ସିନ୍ଦୁର ମୋର ଶପଥ, ଏ ସିନ୍ଦୁର ମୋର ବଚନ। ପଛେ ଯାହା ବି ହେଇଯାଉ, ଇଏ କେବେ ବି ଭାଙ୍ଗିବନି।
ଆଉ ଏ ଦି ଜଣଙ୍କର ତ ସେଠି ସବୁ ବିବାହର ବିଧି ହେଇସାରିଛି, ଏ ସବୁ ଦେବୀ ମାଙ୍କ ସାମ୍ନାରେ ହେଇଛି, ତେଣୁ ଏ ବିବାହକୁ ଆଉ କେହି ବଦଳେଇ ଦେଇପାରିବେନି।
ମୁଁ ଆସୁଛି।
ରାନୀ, ତମେ ଏବେ କୋଉ ଯନ୍ତ୍ରଣା ଦେଇ ଗତି କରୁଛ ମୁଁ ବୁଝିପାରୁଛି। ହେଲେ ଏବେ ବି ତମ ମନରେ ମୋ ପାଇଁ ବହୁତ ଭଲ ପାଇବା ଅଛି, ବହୁତ ଏକ୍ସଟ୍ରିମଲି ଲଭ୍। କିନ୍ତୁ ମୁଁ ତମଠାରୁ ତମ ଭଲ ପାଇବାକୁ ଛଡ଼େଇ ନେଇଛି, ତମ ହକ୍କୁ ମୁଁ ଛଡ଼େଇ ନେଇଛି। ମଲ୍ଲିକା, ତମ ପାଇଁ ରାନୀ ଆଜି ବହୁତ କଷ୍ଟ ପାଉଛନ୍ତି। ତାଙ୍କ ଆଖିରୁ ଝରୁଥିବା ବୁନ୍ଦା ବୁନ୍ଦା ଲୁହର ହିସାବ ମୁଁ ତମଠୁ ନିଶ୍ଚୟ ନେବି। ତମେ ମୋ ରାନୀକୁ କନ୍ଦେଇଛ ନା? ଏବେ ତମେ କାନ୍ଦିବ, ଏବେ ତମର କାନ୍ଦିବା ପାଳି ମଲ୍ଲିକା, ଏବେ ତମର କାନ୍ଦିବା ପାଳି। ତମକୁ ମୁଁ କନ୍ଦେଇବି ଆଉ ତମେ କାନ୍ଦିବ।
ଦେଖନ୍ତୁ ସାର୍, ଆମେ ପ୍ରତ୍ୟେକ ନାରୀମାନଙ୍କର ଅଧିକାର ପାଇଁ ହିଁ ଲଢ଼ୁଛୁ। ଆମେ ରାନୀ ମହାପାତ୍ରର ଯେଉଁ ଅଧିକାର ପାଇଁ ସ୍ୱର ଉଠେଇଥିଲୁ, ସେ ଅଧିକାର ଆମେ ରାନୀକୁ ଦେଇପାରିଛୁ। ଏବେ ଆପଣ ସେମାନଙ୍କୁ ଛାଡ଼ି ଦେଇପାରନ୍ତି। ଆମେ ଏବେ ଆସୁଛୁ, ନମସ୍କାର।
ମିଷ୍ଟର ରାଜ ଜୟଶଙ୍କର, ତମକୁ କିଛି ପେପରରେ ସାଇନ୍ କରିବାକୁ ପଡ଼ିବ, ତାପରେ ତମେ ଏଠୁ ଯାଇପାରିବ।
ଓକେ, ଦିଅନ୍ତୁ।
ଇନ୍ସପେକ୍ଟର, ଆଜି ଯାହା ବି କିଛି ହେଲା ନା, ମୁଁ ସେସବୁକୁ ଭୁଲି ପାରିବିନି। ତମ ମୂର୍ଖାମି ପାଇଁ ମୋତେ ଆଜି ଏତେ ଲୋକଙ୍କ ମଝିରେ ଇନସଲ୍ଟ ହେବା ପାଇଁ ପଡ଼ିଲା।
କ'ଣ ହେଲା? ପୋଲିସକୁ ନାଲି ଆଖି? ତମେ ଆମ ଇନଭେଷ୍ଟିଗେସନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛ। ଏଇଟା ପୋଲିସ ଷ୍ଟେସନ, ତମ ଘର ନୁହେଁ।
ଦେଖ କେମିତି ମୁଁ ତମକୁ ମଜା ଚଖଉଛି। କନେଷ୍ଟବଳ, ଆକୁ ଆରେଷ୍ଟ କର, ଲକ ଭିତରେ ପୁରାଅ।
What? No, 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 no. ଏମିତି ଆରେ କଣ କରୁଛ ତମେ?
ସାର୍,
ଛାଡ଼ ମତେ, ତମେ ଆରେଷ୍ଟ କରିପାରିବନି। ରାଜ, ଦେଖ ନା, ଏମାନେ ମତେ ପୁଣି ଆରେଷ୍ଟ କରୁଛନ୍ତି।
ଓକେ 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 ମଲ୍ଲିକା, ମୁଁ କଥା ହେଉଛି, ଟିକେ ରୁହ। Sir, sir, please.
ମୁଁ ଏବେ କାହା କଥା ଶୁଣିବିନି। ମୁଁ ଦେଖିବି ତମକୁ କିଏ ଏବେ ବେଲ୍ରେ ନେବାକୁ ଆସୁଛି। ଥାନାରେ ପୋଲିସକୁ ଅପମାନ ଦେଇଥିବା ଅଭିଯୋଗରେ ମୁଁ ଏମିତି ଦଫା ଲଗେଇବି, ବେଲ୍ ତ ମିଳିବା ଦୂରର କଥା, ତମକୁ ଦେଖା କରିବାକୁ ତମ ଘର ଲୋକ ବି ଆସିପାରିବେନି। ଆକୁ ନେଇଯାଅ।
ଆରେ ଛାଡ଼, ଛାଡ଼ ମତେ। ରାଜ, ରାଜ, please do something, please କିଛି କର ରାଜ, ରାଜ ପ୍ଲିଜ ଛାଡ଼,
ମୁଁ କିଛି କରୁଛି କିଛି। ମଲ୍ଲିକା, ମଲ୍ଲିକା।
ଛାଡ଼ ମତେ ରାଜ, ଛାଡ଼। ଆରେ ଆରେ, ଖୋଲ, ଖୋଲ ମତେ, ବାହାର କର ଏଠୁ। ରାଜ, ରାଜ, ପ୍ଲିଜ କିଛି କର ରାଜ, ବାହାର କର ମତେ। ମୁଁ ଦେଖେଇଦେବି, ତମ ସମସ୍ତଙ୍କୁ ଦେଖେଇଦେବି ମୁଁ କିଏ। ବାହାର କର ମତେ ଏଠୁ। Raj, Raj, please do something. Raj.
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ଫୋନ୍ କଲ୍ରେ ଆପଣ ସମସ୍ତେ ଆସି ମୋ ସହିତ ଛିଡ଼ା ହେଲେ।
ରାନୀ, ଏ NGO ସଂସ୍ଥା ତମ ଭଳି ଝିଅ ବୋହୂମାନଙ୍କ ପାଇଁ ସଂଗଠନ କରାଯାଇଛି। ଏମିତି କିଛି ଫ୍ୟାମିଲି ଅଛନ୍ତି, ବାହାଘରକୁ ଗୋଟେ ମଜା ବୋଲି ଭାବି ସାରିଲେଣି, ଆଉ ସେମାନଙ୍କୁ ଉଚିତ ବାଟ ଦେଖେଇବା ଆମ ସଂଗଠନର ମୂଳ ଲକ୍ଷ୍ୟ।
ଆମ ସମାଜରେ ନାରୀମାନଙ୍କ ପ୍ରତି ଅନେକ ଘଟଣା ଘଟୁଛି। ଆମେ ଯଦି ସ୍ୱର ନ ଉଠାଇବା, ତାହେଲେ ନାରୀ ସବୁବେଳେ ନିର୍ଯାତିତ ହେବେ।
ତମେ ବ୍ୟସ୍ତ ହୁଅନି ରାନୀ, ଆମେ ତମ ସହିତ ଅଛୁ, ତମର କିଛି ଅସୁବିଧା ହେବାକୁ ଦବୁନି।
ଟିକେ ଶୁଣିବେ ମିଷ୍ଟର ରାଜ ଜୟଶଙ୍କର?
ରାନୀ, ମୁଁ ତମକୁ ହିଁ ଖୋଜୁଥିଲି, କୁହନ୍ତୁ।
ଗୋଟେ କଥା ମନେ ରଖିବେ ମିଷ୍ଟର ରାଜ, ଯଦି ତମେ ତମ ପତ୍ନୀଙ୍କୁ ଛାଡ଼ି ଆଉ କୋଉ ଝିଅ ସହିତ ସମ୍ପର୍କ ରଖ, ତାହେଲେ ଲୋକ ଭିତରକୁ ଆସିବା ପାଇଁ ପ୍ରସ୍ତୁତ ଥିବ। କଣ ବୁଝିପାରିଲ?
ସେତେବେଳେ ଆମେ ଆଉ କିଛି କମ୍ପ୍ରମାଇଜ କରିବୁନି। ଆଗକୁ ଯାହା କରିବେ ଭାବିଚିନ୍ତି କରିବେ।
ଜେଲ୍?
ହଁ, ଜେଲ୍, ସିଧା ଜେଲ୍ ଭିତରେ।
ଓକେ ଓକେ ଓକେ, ସେମିତି ଆଉ କେବେ ବି ଭୁଲ ହବନି ମୋର। ମୁଁ ଏବେ ଟିକେ ଆସୁଛି, କାହିଁକି ନା ମୋର ଟିକେ ଶୀଘ୍ର ଶୋଇବାର ଅଭ୍ୟାସ ଅଛି। ଆସୁଛି ମୁଁ।
ରାନୀ, ତୋ ସ୍ୱାମୀକୁ କେହି ବି ଉଲ୍ଲୁ ବନେଇ ପାରିବେ, ଏକ ନମ୍ବର।
ମ୍ୟାଡ଼ାମ, ମୁଁ ମୋ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇପାରିବି ପ୍ଲିଜ୍?
ଠିକ ଅଛି, ଏବେ ତମେ ଯାଅ।
Thank you, thank you so much.
ମୁଁ ଏବେ ଆସୁଛି।
ଏ ସାରିକା, ଏ ସାରିକା କୁଆଡ଼େ ଗଲା କେଜାଣି? ଏତେ ବେଳ ହେଲାଣି ଆସିନି। ତାକୁ ମୁଁ ସେତେବେଳୁ କଲ୍ କଲିଣି। ଜାଣିଛି ଏସବୁ ସେ ଜାଣି ଶୁଣିକି କରୁଛି, ମୋଠୁ ପ୍ରତିଶୋଧ ନେବା ପାଇଁ କରୁଛି, ମୋଠୁ ବଦଲା ନେବା ପାଇଁ କରୁଛି। ମୁଁ ଜାଣିଛି, ମୁଁ ଚିହ୍ନିଛି ମୋ ଭଉଣୀ, ମୁଁ ଚିହ୍ନି ନଥିବି ନା, ମୁଁ ଚିହ୍ନିଛି ୟାକୁ। ଗଡ୍, ଆସୁ ଖାଲି, ଆସୁ ଖାଲି। ଯଦି ତାର ଲେଟ୍ ଆସିବାର ରିଜନ୍ ମୋତେ ଏତିକି ଟିକେ ବି ଠିକ୍ ନ ଲାଗେ, ମୋତେ ଫିଲ୍ ହୁଏ କି ସେ ଜାଣି ଶୁଣିକି ଏସବୁ କରିଛି, ମିଛ କହୁଛି, ତାହେଲେ ମୁଁ ତାର ଅବସ୍ଥା ଏମିତି କରିବି, ଏମିତି କରିବି, ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ରିଅଲି ରାନୀ, ମୁଁ ଯଦି ତମ ସାଥିରେ ରହୁଥାନ୍ତି, ମୋତେ ଦୁନିଆର ସବୁ ଖୁସି ମିଳିଯାଇଥାନ୍ତା। ମୋ ଦିନର ଆରମ୍ଭ ଆଉ ଶେଷ ତମରି ପାଖରେ ହେଉଥାନ୍ତା। ବଟ୍ my bad luck, ତମେ ମୋ ପାଖରେ ଥାଇ ବି ବହୁତ ଦୂରରେ ଅଛ ରାନୀ। ମୁଁ ଚାହିଁଲେ ବି ତମକୁ ନିଜର କରିପାରୁନି। କ'ଣ ଆମ ଦି ଜଣଙ୍କ ଭାଗ୍ୟରେ ଏଇଆ ଲେଖା ଅଛି?
ରାଜ, ମତେ ଏମିତି କ'ଣ ଦେଖୁଛ?
କାଇଁ ନାଇଁ ତ, ମୁଁ କୋଉଠି ତମକୁ ଦେଖୁଛି? କାଇଁ ନାଇଁ ତ, ମୁଁ ତ ବାହାରକୁ ଦେଖୁଛି, ମାନେ ରାତିରେ ନେଚର ବିୟୁଟିକୁ ଉପଭୋଗ କରୁଛି।
ମିଛ କୁହନି ରାଜ।
ଆରେ ମୁଁ ମିଛ କାହିଁ କହିବି? What happened? କ'ଣ ହେଲା? ଗାଡ଼ି କାହିଁକି ରଖିଲ?
ମୁଁ ଦେଖୁଛି ସାର୍। ସାର୍, ଟାୟାର ପଙ୍କଚର ହେଇଯାଇଛି।
ଠିକ୍ ଅଛି, ଶୀଘ୍ର ଷ୍ଟେପିନ୍ ଚେଞ୍ଜ କରିଦିଅ।
ସାର୍, ଷ୍ଟେପିନରେ ବି ପ୍ରେସର ନାହିଁ। ଏଇ ପାଖରେ ଗ୍ୟାରେଜ ଅଛି, ମୁଁ ଠିକ୍ କରି ନେଇ ଆସୁଛି।
ଓକେ। ମୋତେ ଏବେ କିଛି କରିବାକୁ ପଡ଼ିବ ଯେମିତି ରାନୀ ମୋତେ ଘୃଣା କରିବେ, ନହେଲେ ମୋ ରାନୀଙ୍କ ପ୍ରତି ବିପଦ ଆସିଯିବ। ରାନୀ, ମଲ୍ଲିକାଙ୍କ ନାଇଟ୍ ଡ୍ରେସ୍ କେତେ ସୁନ୍ଦର ଥିଲା ନା? ଆଉ ସେ ନାଇଟ୍ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଥିଲେ। Wow, so amazing. I mean, ମୋତେ ତ ବହୁତ ସୁନ୍ଦର ଲାଗୁଥିଲେ, ଟୁ ମଚ୍ ବ୍ୟୁଟିଫୁଲ୍। ଆମେ ଦି ଜଣ କେତେ ପାଖାପାଖି ଥିଲୁ ଜାଣିଛ? But
Shut up, Raj. Just shut up.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ହ୍ୟାଲୋ ମ୍ୟାଡ଼ାମ୍, ନିଜ ଶାଢ଼ୀ ସମ୍ଭାଳ।
ସାର୍, ଗାଡ଼ି ରେଡ଼ି ହେଇଗଲା।
ଓକେ, ଚାଲ।
ଓ, ତାମାନେ ଏ ତମ ଭଉଣୀ?
ସରି ଇନ୍ସପେକ୍ଟର, ଯାହା ବି ହେଇଛି ମୁଁ ମୋ ଭଉଣୀ ତରଫରୁ କ୍ଷମା ମାଗୁଛି।
ଓକେ କନେଷ୍ଟବଳ, ତାଙ୍କୁ ବାହାରକୁ ନେଇକି ଆସ।
Thank you inspector.
ଜଲ୍ଦି ଖୋଲ। ଜାଣିପାରିଲ ନା? ଜାଣିପାରିଲ ନା ଏବେ ମୁଁ କିଏ? ଦେଖି ଚାଲ, ଦେଖି ଚାଲ, ମୁଁ ତମମାନଙ୍କର କି ଅବସ୍ଥା କରୁଛି। ଜଣ ଜଣ କରିକି, ଜଣ ଜଣ କରିକି ଦେଖିନେବି ମୁଁ। ଦେଖି ଚାଲ ତମେ।
କାମ୍ ଡାଉନ୍ ଦିଦୁ, କାମ୍ ଡାଉନ୍। ତୁ କ'ଣ ଏ ଜେଲ୍ ଭିତରେ ରହିବାକୁ ଚାହୁଁଛୁ? ଚାଲ।
ୱେଟ୍ ଆଣ୍ଡ ୱାଚ୍, ଦେଖିନେବି ମୁଁ।
ଛୋଟ ପିଲାଙ୍କ ଭଳି ଶୋଇଛନ୍ତି। ରିଅଲି ରାନୀ, ଏ ଦୁନିଆରେ ଯଦି କିଏ ମୋ ପାଇଁ ସବୁଠୁ ଅଧିକ ସୁନ୍ଦର ନା, ଆଉ ସବୁଠୁ ଅଧିକ କିଏ କ୍ୟୁଟ୍ ହେଇଥାଏ, ସେ ହେଉଛ ତମେ। ତମ କ୍ୟୁଟ୍ କ୍ୟୁଟ୍ ସ୍ମାଇଲକୁ ଦେଖିଦେଲେ ମୁଁ ସବୁ କିଛି ଭୁଲିଯାଏ। ମୋର ଏ ହୃଦୟରେ କେବଳ ତମେ ଅଛ ରାନୀ, ସେ ଜାଗା ଆଉ ମୁଁ କାହାକୁ ବି ଦେଇପାରିବିନି। I love you Rani, I love you.
ମୋତେ କ୍ଷମା କରିଦେବ ପ୍ଲିଜ୍।
ସାର୍, ମ୍ୟାଡ଼ାମ୍, ଆମେ ଘର ପାଖରେ ପହଞ୍ଚିଗଲେ।
ସରି ଶାଶୁମା।
ଓକେ ଓକେ, ଏତେ ସ୍ପିଡରେ କୁଆଡ଼େ ଯାଉଛ? କ'ଣ ହେଇଛି?
ଇଏ କଥା କ'ଣ କି, ରାଜ ଭାଇ ଆସିଲେଣି ପା, ମୁଁ ଏବେ ଜଷ୍ଟ ଦେଖିଲି ସେ କାରୁ ଓହ୍ଲେଇଲେ, ସେଇଥିପାଇଁ। ଆଉ
କ'ଣ, ରାଜ ଆସିଗଲାଣି ଏତେ ଶୀଘ୍ର?
କିଛି ତ ଗଡ଼ବଡ଼ ଅଛି, ନହେଲେ ରାଜ ହନିମୁନରୁ ଫେରି ଆସିଲା କାହିଁକି? ଆଉ ଯଦି ବି ସେମାନେ ଫେରିଲେ ମୋତେ କଲ୍ କାହିଁକି କରିନାହାନ୍ତି? କ'ଣ ପ୍ରୋବ୍ଲେମ୍ ହେଇଛି?
ରାଜ ଭାଇ ଏତେ ଜଲ୍ଦି ଫେରି ଆସିଛନ୍ତି ମାନେ ହନିମୁନ୍ କ୍ୟାନସଲ୍, ଆଉ ମୋ ଭାଉଜ ରାନୀଙ୍କର ପ୍ଲାନ୍ ପୁରା ସକ୍ସେସଫୁଲ୍। ମୋତେ ତ ଲାଗୁଛି ଏବେ ରାଗରେ ମଲ୍ଲିକା ପୁରା ଜଳି ପୋଡ଼ି ଛାରଖାର ହେଇଯାଇଥିବ, କାହିଁକି ନା ତା ହନିମୁନ୍ ଟ୍ରିପ୍ ପ୍ଲାନ୍ ସ୍ପଏଲ୍ ହେଇଯାଇଛି। କିନ୍ତୁ ଯାହା ହେଇଛି ବଢ଼ିଆ ହେଇଛି, ଜେସାକୁ ତେସା।
ସାରିକା, ତୁ ଲେଟ୍ କ'ଣ ପାଇଁ କଲୁ ପହଞ୍ଚିବାରେ? ହଁ,
ଦିଦୁ, ଟ୍ରାଫିକ୍ ଜାମ୍ ଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ସିରିୟସଲି? ମିଛ କହୁନୁ ତ? ଶୁଣ ସାରିକା, ମତେ ସତ ସତ କହ, ତୁ ଏସବୁ ଆଉ ଜାଣିଶୁଣି କରିନୁ ତ?
ଆରେ ଦିଦୁ, ତୁ ତ କେତେବେଳେ ବୁଝିଲୁନି, ଯେତେବେଳେ ଯାହା ମନକୁ ଆସିଲା କହିଦଉଛୁ।
ଏନିୱେ, ଏ ବିଷୟରେ ତ ମୁଁ ତୋ ସାଙ୍ଗରେ ପରେ କଥା ହେବି, କିନ୍ତୁ ପ୍ରଥମେ ମତେ ସେ ରାନୀ ମହାପାତ୍ର ସହିତ କଥା ହେବାର ଅଛି। ଛାଡ଼ିବିନି ମୁଁ ତାକୁ। ଆଜି ସେ ଯୋଉ ମତେ ଅପମାନ ଦେଇଛି, ଗୋଟେ ଗୋଟେ କରିକି ହିସାବ ତାଠାରୁ ମୁଁ ନେବି।
ତୁ କ'ଣ କରିବାକୁ ଚାହୁଁଛୁ ଦିଦୁ?
ମୁଁ ଏବେ ଯାହା କରିବାକୁ ଯାଉଛି ସେଇଟା କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବେ।
ରାଜ, what happened Raj? କ'ଣ ହେଇଛି? ତୁ ଫେରି ଆସିଲୁ କାହିଁକି?
ମଲ୍ଲିକା, ମଲ୍ଲିକା କାଇଁ ଭାଇ?
ହଁ, ମଲ୍ଲିକା କାହିଁ? ଆରେ ମଲ୍ଲିକା କୁଆଡ଼େ ଗଲା?
ରାଜ ଭାଇ, ତମେ କଣ ଏମିତି ହଠାତ୍ ଚାଲି ଆସିଲ? ହନିମୁନ୍ ଟ୍ରିପ୍ରେ କିଛି ପ୍ରୋବ୍ଲେମ୍ ହେଲା କି? ଆଁ, ବାଇ ଦ we, ତମେ କ'ଣ ଏକା? Where is Mallika?
Raj, Rani, Rani ତୋ ସହିତ? ହଁ, ଇଏ କେତେବେଳେ ବାହାରକୁ ଗଲା? ରାଜ, ମଲ୍ଲିକା କାହିଁ? ମୋ ବୋହୂ କୋଉଠି ଅଛି? ତାକୁ କୋଉଠି ଛାଡ଼ିକି ଆସିଛୁ ନା କ'ଣ?
ରାନୀ ସବୁ ଜାଣିଛନ୍ତି। I need to make a call, କାହିଁକି ନା ମଲ୍ଲିକାଙ୍କୁ ଲକଅପ୍ରୁ ବାହାର କରିବାର ଅଛି। Just a second.
ତାମାନେ ମଲ୍ଲିକା ଲକଅପ୍ରେ ହନିମୁନ୍ କରୁଛି। ହଉ।
ରାନୀ, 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 ଏସବୁ ତୋ କାମ ନା? ତୁ ପ୍ଲାନ୍ କରିକି ମଲ୍ଲିକାକୁ ହାଜତ ଭିତରେ ପୁରେଇଛୁ।
ଯିଏ ଭୁଲ କରେ ତାକୁ ଦଣ୍ଡ ମିଳେ ନା? ଠିକ୍ ସେମିତି ମଲ୍ଲିକା କିଛି ଭୁଲ କରିଥିବ, ସେଇଥିପାଇଁ ତାକୁ ପୋଲିସ ଆରେଷ୍ଟ କରିଛି ବୋଧେ। ଠିକ୍ ବୁଝିପାରୁଥିବ।
ତୁ ଏ କ'ଣ କହୁଛୁ ରାନୀ? ମଲ୍ଲିକା କ'ଣ କରିଛି? ହଁ, ମୋ ବୋହୂ ଏମିତି କ'ଣ ଭୁଲ କରିଛି ଯେ ପୋଲିସ ତାକୁ ଆରେଷ୍ଟ କରିକି ନେଇକି ଲକଅପ୍ରେ ରଖିଛି?
ଶାଶୁମା, କ'ଣ କହିଲେ? ମଲ୍ଲିକା କିଛି ଭୁଲ କରିନି? ଠିକ୍ କହିଲେ ଆପଣ, ମଲ୍ଲିକା କିଛି ବି ଭୁଲ କରିନି। ଭୁଲ ତ ଆପଣ କରିଛନ୍ତି। ଆପଣଙ୍କ ଭୁଲ ପାଇଁ ହିଁ ଆଜି ମଲ୍ଲିକା ଲକଅପ୍ରେ। ଆଉ ଆପଣଙ୍କ ଭୁଲ ହେଲା ଆପଣ ମୋ ସ୍ୱାମୀଙ୍କୁ ଗୋଟେ ଅନ୍ୟ ଝିଅ ସହିତ ହନିମୁନରେ ପଠେଇଥିଲେ। ମୁଁ ହେଉଛି ରାଜଙ୍କ ଧର୍ମପତ୍ନୀ ଶାଶୁମା, ଆଉ ଗୋଟେ ଧର୍ମପତ୍ନୀର ଧର୍ମ ହେଲା ନିଜ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା, ବିପଦରୁ ରକ୍ଷା କରିବା। ମୁଁ ମୋ କର୍ତ୍ତବ୍ୟ କରିଛି ଶାଶୁମା। ମୁଁ ନିଜ ସ୍ୱାମୀକୁ ଅନ୍ୟ ଗୋଟେ ଝିଅର ମାୟା ଜାଲରୁ ବଞ୍ଚେଇବାକୁ ଚେଷ୍ଟା କରିଛି। ଏବେ ଆପଣ କୁହନ୍ତୁ, ମୁଁ କିଛି ଭୁଲ କରିଛି କି ଶାଶୁମା?
ହଁ, ତୁ ଭୁଲ କରିଛୁ।
ଆଚ୍ଛା, ମୋ ଭୁଲଟା କ'ଣ କି ପ୍ରୀତି?
ମଲ୍ଲିକା ବାହାର ଝିଅ ନୁହେଁ, ସେ ରାଜ ଭାଇଙ୍କର ୱାଇଫ।
ଓକେ, ଯଦି ମଲ୍ଲିକା ବାହାର ଝିଅ ନୁହେଁ ଆଉ ସିଏ ହେଉଛି ରାଜଙ୍କ ୱାଇଫ, ତାହେଲେ ପୋଲିସ ତାଙ୍କୁ କାହିଁକି ଆରେଷ୍ଟ କରିଛି? କ'ଣ ପାଇଁ ପ୍ରୀତି? କ'ଣ ପାଇଁ ପୋଲିସ ତାଙ୍କୁ ଲକଅପ୍ରେ ନେଇ ରଖିଛି? ଟିକେ ପୋଲିସ ଷ୍ଟେସନକୁ କଲ୍ କରି ପଚାର, ପଚାର, ପଚାର। ସେଥିପାଇଁ ଆପଣ ଦି ଜଣଙ୍କୁ ମାନିବାକୁ ହବ ଯେ ମୁଁ ହେଉଛି ରାଜଙ୍କ ରିଅଲ ୱାଇଫ, ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ଆଉ ଏ ଘରର ବୋହୂ।
Shut up, ରାନୀ! ଗୋଟେ ମିଡିଲ କ୍ଲାସର ଝିଅ ଏ ଘରର ବୋହୂ ହବ, ଜୟଶଙ୍କର ଫ୍ୟାମିଲିର? ଇମ୍ପସିବଲ।
ଇମ୍ପସିବଲକୁ ମୁଁ ପସିବଲ କରି ଦେଖେଇବି ଶାଶୁମା। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ଆମକୁ ଏମିତି ମିଡିଲ କ୍ଲାସ ମିଡିଲ କ୍ଲାସ କହି ଆମ ସାମ୍ନାରେ ଆପଣଙ୍କୁ ମହାନ ବୋଲି ଭାବନ୍ତୁନି। ଏମିତି କହି ଆପଣ ନିଜକୁ ଆହୁରି ଛୋଟ କରିଦଉଛନ୍ତି। ପ୍ରୀତି, ଗୋଟେ ଝିଅର ନିଜ ଘର ହଉଛି ତା ଶାଶୁ ଘର। ଆଚ୍ଛା, ଏ କଥା ତମେ ବୁଝିପାରିବନି, କାହିଁକି ନା ତମେ ତ ତମ ବାପା ଘରେ ଅଛ, ଶାଶୁ ଘର କଥା କେମିତି ବୁଝିବ?
ରାନୀ!
କାମ୍ ଡାଉନ୍ ଶାଶୁମା, କାମ୍ ଡାଉନ୍। ଏତେ ରାଗ ଦେହ ପାଇଁ ଖରାପ।